ଭଦ୍ରକ ଚାନ୍ଦବାଲି ଥାନା ବୈତରଣୀ ବ୍ରିଜ୍ ନିକଟରୁ ପିଡିଏସ୍ ଚାଉଳ ଚୋରାଚାଲାଣ ବେଳେ ଦୁଇଟି ଟ୍ରକକୁ ଅଟକ ରଖିଛି ପୋଲିସ। ଜଣେ ଡ୍ରାଇଭର ଅଟକ ଥିବାବେଳେ ଅନ୍ୟ ଜଣେ ଫେରାର ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାକୁ ଚୋରାଚାଲାଣ ହେଉଥିବା ବେଳେ ସ୍ଥାନୀୟ ଲୋକେ ପ୍ରଥମେ ଟ୍ରକ୍ ଦୁଇଟିକୁ ଅଟକ ରଖିଥିଲେ। ଦୁଇଟି ଟ୍ରକ୍ରେ ପାଖାପାଖି 600 ବସ୍ତା ଚାଉଳ ଥିଲା। ଉଭୟ ଡ୍ରାଇଭର ଟ୍ରକ୍ର କାଗଜପତ୍ର ଦେଖାଇ ପାରିନଥିଲେ। ବିଳମ୍ବିତ ରାତିରେ ବିନା କାଗଜପତ୍ରରେ କିଏ ଚାଉଳ ନେଉଥିଲା ଏବଂ କେଉଁଠିକି ଯାଉଥିଲା ତାହା ତଦନ୍ତ ପରେ ସ୍ପଷ୍ଟ ହେବ ବୋଲି ପୋଲିସ କହିଛି।
କୋଉଠି ଯିବ ମୁଁ ଆଗେ ଜାଣିନୁ, ଖାଲି ଲୋଡ଼ କରିକି ଆଇଲୁ।
ଭାଇ ଡ୍ରାଇଭର ତମେ ଜାଣିନ ଗାଡ଼ି କୋଉଠି ନେଇକି ଯିବ?
ନା, ମାଲିକ କହିବ, କହିଲା ଯାହେଲେ ମୁଁ ଯାଉଛି, କୋଉଠି ଯିବ ବି କହିନାହାନ୍ତି।
ତମ ପାଖରେ କିଛି କାଗଜପତ୍ର ଅଛି? ଯୋଉ ଚାଉଳ ଯାଉଛି, କିଛି କାଗଜପତ୍ର?
ଗେଟ୍ ପାସ୍ କେମିତି ବାହାରିଲା କେମିତି ଗାଡ଼ି?
ସେ ମୁଁ ଜାଣିନି, ସେ ବାବୁ ଆଉଛନ୍ତି, ତାକୁ ମୁଁ ପଚାରିବି। ଆମେ ଆଜ୍ଞା ଜାଣିନୁ, ଆମେ ତ।
ଏଇଟା କେଉଁଠୁ ଆସିଲା, କେଉଁଠି ଯାଉଛି, ତାର ଡକୁମେଣ୍ଟସ୍ କାହା ପାଖରେ ଅଛି, ତାର ମାଲିକ କିଏ ଏବଂ ଏ ବିଷୟରେ ଯେହେତୁ ଏଠାରେ ଚାଉଳ ଅଛି ବୋଲି ବର୍ତ୍ତମାନ ଜଣାପଡ଼ୁଛି, ତେଣୁ ଆମେ ଏ ବିଷୟରେ ସପ୍ଲାଇ ଇନ୍ସପେକ୍ଟରଙ୍କୁ ମଧ୍ୟ ଚିଠି କରିବୁ।